ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ସୁଟିଂ କରିଛି, ଯାହାକି ଆପଣଙ୍କର ଜାଣିଥିବେ ଯେ ଭୁବନେଶ୍ୱରର 2 ଦିନ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଥିଲା। ତ ସେଇ ଉପରେ ମୁଁ ଆଜି ଭିଡ଼ିଓଟି ସୁଟିଂ କରୁଛି। ମୋର ଏମର୍ଜେନ୍ସି କାମ ଯେହେତୁ ଥିଲା, ତ ଜଟଣୀରୁ ଭୁବନେଶ୍ୱର ଯିବା ରାସ୍ତାରେ ମୁଁ ଏ ଭିଡ଼ିଓଟି ସୁଟିଂ କରିଛି। ତ ମୋର ଏତିକି କହିବା କଥା ଯେ ଆପଣମାନେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଏମର୍ଜେନ୍ସି କାମ କିଛି ଅଛି ତ ବାହାରକୁ ଆପଣ ଯାଆନ୍ତୁ। ଯଦି ଏମର୍ଜେନ୍ସି କାମ କିଛି ବି ନାହିଁ ସେତିକି, ତ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ତ ବର୍ତ୍ତମାନ ମୁଁ ଜଟଣୀରୁ ଭୁବନେଶ୍ୱର ରାସ୍ତାରେ ଯାଉଛି। ତ ଯାହାକି ଆପଣ ଜାଣିଥିବେ ଯେ 4 ତାରିଖ ଦିନ ରାତି 8ଟାରୁ 6 ତାରିଖ ଦିନ ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଥିଲା। ସେଥିପାଇଁ ବର୍ତ୍ତମାନ 8ଟା ପରେ ମୁଁ ଜଟଣୀରୁ ବାହାରିଛି। ମୋର ଭୁବନେଶ୍ୱରରେ ଜରୁରୀ କାମ ଅଛି, ଏମର୍ଜେନ୍ସି କାମ ଅଛି। ତ ମୁଁ କାଲି ସକାଳେ ପୁଣି ରିଟର୍ଣ୍ଣ କରିବି। ତ ସେଥିପାଇଁ ଜଟଣୀରୁ ମୁଁ 8ଟା ପରେ 8ଟା 5ରେ ହିଁ ମୁଁ ଘରୁ ବାହାରିଛି। ତ ବାଟରେ ଚେକିଂ ବି ହେଉଛି, ତ ଯାହାଫଳରେ ମୋତେ ସେମାନଙ୍କୁ କହିବାକୁ ପଡ଼ିଲା ଯେ ଆଜ୍ଞା, ମୋର ଏମର୍ଜେନ୍ସି କାମ ଅଛି। ତ ସେଥିପାଇଁ ସେମାନେ ମୋ କଥା ବିଶ୍ୱାସ ସରିଲା ପରେ ମୋତେ ଛାଡ଼ିଲେ। ତ ବର୍ତ୍ତମାନ ମୁଁ ପାଖାପାଖି ଆପଣଙ୍କର ଜଟଣୀଠୁ ଭୁବନେଶ୍ୱର ପହଞ୍ଚି ଯାଇଛି। ତ ଭୁବନେଶ୍ୱର ବର୍ତ୍ତମାନ ଯାଉଛି। ମୁଁ ଅବିକା ଆପଣଙ୍କର ତମାଣ୍ଡୋ, ତ ଯାଆଁଳା ପାଖାପାଖି ମୁଁ ପାରି ହେଇସାରିଲିଣି। ତ ଦେଖୁଥିବେ, ଆପଣଙ୍କର ରାସ୍ତାରେ କୌଣସି ବି ଗାଡ଼ି ଆପଣଙ୍କର ଯାତାୟାତ କରୁନାହିଁ, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କେବଳ ଯେଉଁମାନେ ଟ୍ରାନ୍ସପୋର୍ଟ ଡିଭିଜନରେ ଅଛନ୍ତି, ଟ୍ରକ୍ ହଉ କି ଆପଣଙ୍କର ଗୁଡ୍ସ କ୍ୟାରିୟର ହଉ, ତ ସେଇ ଗାଡ଼ି ଗୁଡ଼ାକ କେବଳ ଯାଉଛି। ବାକି ଆପଣଙ୍କର ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି, ସେଇମାନେ କେବଳ ଯାଉଛନ୍ତି। ଯେଉଁ ଗାଡ଼ି ଗୁଡ଼ାକ ଅଛି, ସେମାନେ କେବଳ ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ଯାଉଛନ୍ତି। ବାକି 24 48 ଘଣ୍ଟା ପାଇଁ ଯେହେତୁ ବନ୍ଦ ଥିଲା, ତ ଭୁବନେଶ୍ୱର ସାରା ଆପଣ ବାଟରେ ଦେଖୁଥିବେ ବି ଭୁବନେଶ୍ୱର ସାରା କୌଣସି ବି ଦୋକାନ ଖୋଲା ହୋଇନାହିଁ। ଯେହେତୁ 8ଟା ପରେ ହେଲାଣି, ତ ଅବିକା ପ୍ରାୟ ଜାଗାରେ ଚେକପୋଷ୍ଟ ଗୁଡ଼ାକ ଉଠାଇ ଦିଆଯାଇଛି, ଚେକିଂ ମଧ୍ୟ ଉଠାଇ ଦିଆଯାଇଛି। ତ ମୁଁ ଆସ୍ତେ ଆସ୍ତେ ଭିଡ଼ିଓକୁ ପାଖ ଦୋକାନ ମଧ୍ୟ ଆପଣଙ୍କର ବନ୍ଦ କରିଛି, ଯେଉଁଟା କିଛି ସାମଗ୍ରୀ ରହିଲା କି ରାସନ ସଉଦା ରହିଲା, ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ାକ ଅଛି, ତାକୁ ଆଲାଉ କରୁଛି। କ୍ଷୀର ହେଲା, ଚାଉଳ ହେଲା, ବିସ୍କୁଟ ହେଲା, ପଇସା ଡବା ଯେଉଁଗୁଡ଼ାକ ଅଛି, ବାକି କୌଣସି ବି ଦୋକାନ ଖୋଲା ନାହିଁ। ତ ଘଣ୍ଟା ପୁରା ଶୂନ୍ୟ ଅଛି, ଯେଉଁଟାକି ଆପଣଙ୍କର
ରାସ୍ତାଘାଟ।
ସେ ରାସ୍ତାରେ ପୁରା ଶୂନ୍ୟ ହୋଇଯାଇଛି। ଯେହେତୁ କରୋନା ସଂକ୍ରମିତ ରୋଗୀ ବର୍ତ୍ତମାନ ଆପଣଙ୍କର ଆଦି ବହୁତ ହେଇଗଲେଣି। ବାକି ଆପଣଙ୍କର 6 6 4 ଦିନ ପାଖାପାଖି ସୁଦ୍ଧା ଆପଣଙ୍କର କରୋନା ରୋଗୀ 18 ଜଣ ଖାଲି ବାହାରୁଛନ୍ତି।
ଆପଣଙ୍କର କହୁଛି ଆପଣଙ୍କୁ ସଟ୍ଡାଉନ୍ ସରିବା
ଆପଣମାନେ ସର୍ବପ୍ରଥମେ କରୋନା କୌଣସି ବି ଦୋକାନ ଖୋଲା ଭୁବନେଶ୍ୱର।
ଆଜି ମୁଁ ରାସ୍ତାରେ ଯାଉଛି, ତ କେହି
ତ
ତ ମୋର ଯେତିକି ଅର୍ଜେଣ୍ଟ ଅଛି ବୋଲି ତ ମୁଁ ବାହାରିକି ଆସିଛି।
ଜଟଣୀ ଅଞ୍ଚଳରୁ କେବଳ 15 ଜଣ ଅଛନ୍ତି ଆଉ ଆପଣଙ୍କର କିଛି ମିଳିନାହିଁ।
ତ କହୁଛି ଯେ କେହି ବାହାରନ୍ତୁ ନାହିଁ। ଯେଉଁମାନଙ୍କର ନେସେସରି କାମ ରହୁଛି, ସେମାନେ ଆରାମସେ ଯାଇପାରିବେ, ମେଡ଼ିକାଲ ଆରାମସେ ଯାଇପାରିବେ।
ସେଇଟା ସକାଳ ମଧ୍ୟ ଲୋକମାନେ ଘରୁ ବାହାରନ୍ତୁ ଯଦି କାମ ଅଛି ବାହାରନ୍ତୁ, ନହେଲେ ଗାଡ଼ି ଗୁଡ଼ାକ ବି ଆପଣଙ୍କର ଯାଉଛି, ସେମାନଙ୍କର ହୁଏତ କିଛି ଏମର୍ଜେନ୍ସି କାମ ଥାଇପାରେ।
ବୋଲି ମୁଁ ସଚେତନ କରିକି ଆସିଲି। ସତର୍କ ଅଛି। ତ ବର୍ତ୍ତମାନ 8ଟା ଯେହେତୁ 8ଟା ପରେ ହେଇଗଲାଣି, ଭୁବନେଶ୍ୱରର ସଟ୍ଡାଉନ୍ ବନ୍ଦ ହେଇଯାଇଛି। ସେଥିପାଇଁ ଲୋକ ଅବିକା ଯେଉଁମାନେ ପାଖ ପାଖର ଲୋକ, ଜଟଣୀ, ଖୋର୍ଦ୍ଧା, ତ ଏମାନେ ଭୁବନେଶ୍ୱର ଏଇନା ଆସିଥିଲେ।
ନହେଲେ ଭୁବନେଶ୍ୱରରେ ଯେହେତୁ 48 ଘଣ୍ଟିଆ ସଟ୍ଡାଉନ୍ କରାଯାଇଥିଲା, ତ ପ୍ରାୟ ଲୋକ ପାଖ ଆଖ ଲୋକ ସବୁ ଯେ ଯାହାର ପଳେଇ ଯାଇଥିଲେ। ସେଥିପାଇଁ ଯେଉଁମାନଙ୍କର ଅତ୍ୟାବଶ୍ୟକ ଜିନିଷ ଅଛି, ସେମାନେ ରିଟର୍ଣ୍ଣ ଆସିଥିଲେ। ତ ଇଏ ହେଉଛି ଆପଣଙ୍କର ହୁଣ୍ଡାଇ ସୋରୁମ୍, ଯେଉଁଟାକି ଆପଣଙ୍କର ଯାଆଁଳା ତମାଣ୍ଡୋ ମଝିରେ କିନା ଅଛି। ବର୍ତ୍ତମାନ ମୁଁ ତମାଣ୍ଡୋ ପାଖାପାଖି ପୋଲିସ ଷ୍ଟେସନ ପାଖାପାଖି ହେଇଗଲିଣି। ତ ତମାଣ୍ଡୋ ପୋଲିସ ଷ୍ଟେସନ ପାଖରେ ଆପଣଙ୍କର ଚେକିଂ ହେଉଥିଲା, କିନ୍ତୁ ଅବିକା ଆପଣଙ୍କର ଯେହେତୁ 8ଟା ପରେ ହେଇଯାଇଛି, ତ ସେଥିପାଇଁ ଚେକିଂ ଅବିକା ଆପଣଙ୍କର ଉଠାଇ ଦିଆଯାଇଛି।
ବର୍ତ୍ତମାନ ମୁଁ ତମାଣ୍ଡୋ ପୋଲିସ ଷ୍ଟେସନ ହେଇଗଲି।
କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ
ଯେହେତୁ 8ଟା ପରେ ହେଇଗଲାଣି, ତ କେହି ବି ଆପଣଙ୍କ ଯାଆଁଳା
ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ବହୁତ ଜାଗାରେ ଏଗୁଡ଼ାକ କରାଯାଇଛି।
ବି ଆପଣଙ୍କର ସଟ୍ଡାଉନ୍ କରାଯାଇଛି,
ତ ମୁଁ ବି ଜାଣିନି ସେଗୁଡ଼ାକ ନହେଲେ ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ଯେଉଁଟା ଖୋଲା ରହିବ ସକାଳ 6ରୁ 9ଟା ପର୍ଯ୍ୟନ୍ତ, ତା ଦେଖିବ ଯେଉଁଗୁଡ଼ାକ
ତ 8ଟା ପରେ ହେଇଯିବାରୁ ଏବେ ସଟ୍ଡାଉନ୍ ସମୟ ସରିଯାଇଛି, ଯାହାଫଳରେ ଗାଡ଼ି ମଟର ଯିବା ଆସିବା କରୁଛି। ଲୋକ ଯିବି, ଚୁଆ ଚୁଇ କରିବାର ନାହିଁ। ଯାହା ଯେକୌଣସି ନେସେସରି କାମରେ ଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମୁଁ ରହୁଛି। ସେଥିପାଇଁ ମୁଁ ରାତିରେ ବାହାରିକି ଆସିବି। ତ କାମ ସାରିକି ମୁଁ ମୋର ବରମୁଣ୍ଡା ରୁମ୍ରେ, କେହି ରହୁନାହାନ୍ତି, ମୁଁ ଏକୁଟିଆ ସେଠି ରୁହେ, ତ ସେଇଠି ରହିବି। କାଲି ସକାଳୁ ଭୋରରୁ ସେଠୁ ପଳେଇ ଆସିବି, ଯେଉଁଠିକି ଲୋକ ଭିଡ଼ ବି ନଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଇଗିଣିଆ ଆୟୁର୍ବେଦିକ ଛକ ଆସି ପହଞ୍ଚିଗଲି। ତ ତାକୁ ପାର କରିବି। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆଇଗିଣିଆ ଛକ କେମିତି ହୋଇଥାଏ। ତ ସେଠି ପ୍ରାୟ ଟାଇମ୍ ଲୋକ ରୁହନ୍ତି, ଯେହେତୁ ସଟ୍ଡାଉନ୍ 2 ଦିନ ପାଇଁ ହେଇଥିଲା, ସେଥିପାଇଁ ଲୋକ ଟୋଟାଲ୍ ନାହାନ୍ତି ଆଜି।
ବର୍ତ୍ତମାନ ମୁଁ ଆଇଗିଣିଆ ଆୟୁର୍ବେଦିକ ଛକରେ। ଆପଣ ଦେଖିବେ, କୌଣସି ବି ଜାଗାରେ କୌଣସି କୌଣସି ବି ଜାଗାରେ ଗାଡ଼ି ବହୁତ କମ୍, ବହୁତ କମ୍, ମାନେ 1% କିନ୍ତୁ କାଁ ଭାଁ
ଟୋଟାଲ୍ ପୁରା ଜନଶୂନ୍ୟ ହେଇଯାଇଛି। ତ ବର୍ତ୍ତମାନ ସଟ୍ଡାଉନ୍ ସରିବା ପରେ, ଯେହେତୁ ଆମର ସଟ୍ଡାଉନ୍ ସରିଛି, ତେଣୁକରି ସେଇମାନେ ରାସନ ଦୋକାନ ରଖିଛନ୍ତି, ଅଲଗା କିଛି ଜିନିଷ ଦୋକାନ କରିଛନ୍ତି।
ଅଛି। ପ୍ରାୟତଃ ସେମାନେ କେବଳ ଆସନ୍ତି ଆଣ୍ଠୁ
ତ ସେମାନେ ବି ଖୋଲି ପାରୁନାହାନ୍ତି। ଯେଉଁମାନଙ୍କର ପାଖାପାଖି ଘର ରହୁଛି, ତ ସେମାନେ ହିଁ ଦୋକାନ ଖୋଲୁଛନ୍ତି, କାହିଁକି ନା ଲୋକ କିଛି ବି ଜିନିଷ ରଖିନଥିଲେ ଯେତେବେଳେ ସଟ୍ଡାଉନ୍ ଆନାଉନ୍ସ କରାଗଲା।
ମେଡ଼ିକାଲ ଗାଡ଼ି
ସେଥିପାଇଁ ବହୁତ କମ୍ ଦୋକାନ ଖୋଲିଛି ସଟ୍ଡାଉନ୍।
ଆସୁଛନ୍ତି, ଆପଣଙ୍କର ଆୟୁର୍ବେଦିକ
ଯେଉଁଟାକି ଲୋକ, ଭୁବନେଶ୍ୱର ଲୋକ ତ ଘରେ ରହିବା ପାଇଁ ଭଲ ଲାଗେନି, ସେଥିପାଇଁ।
ଛକ, ଯେଉଁଟାକି ଆପଣଙ୍କର ଆଇଗିଣିଆ ଆୟୁର୍ବେଦିକ
ତାପରେ ଭୁବନେଶ୍ୱରରେ ବର୍ତ୍ତମାନ କାଲି ପରଠୁ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ଯେଉଁ ଜାଗାରେ ଆମର ପରିବା ଦୋକାନ ହଉ, ରାସନ ଦୋକାନ ହଉ, ଏଗୁଡ଼ାକ କୁହାଯାଇଛି, ତ ସେଇ ସେଇ ଜାଗାରେ ଏଗୁଡ଼ାକ ଖୋଲା ରହିବ, ଯେଉଁଟାକି ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିବ।
ଆପଣ ଜନଗହଳିପୂର୍ଣ୍ଣ ଜାଗା ଯେଉଁଟାକି ଆପଣଙ୍କର ଆଇଗିଣିଆ ଟୁ ଖଣ୍ଡଗିରି, ଖଣ୍ଡଗିରି ଲାଇନ୍ ସେଠି ଆପଣଙ୍କର କେହି ବି ଦେଖିପାରୁଥିବେ ଆପଣଙ୍କର ପୋଲିସ ଚେକପୋଷ୍ଟ
ଆଉ ସେ ଦୋକାନମାନଙ୍କୁ କୁହାଯାଇଛି ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେଉଁ ଦୋକାନୀ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବର୍ତ୍ତମାନ ମୁଁ ଆମର ଆଇଗିଣିଆ ପାର କରିସାରିଲିଣି। ଏଇଟା ହେଉଛି ଆପଣ ଦେଖୁଛନ୍ତି ଚକମା ପୋଲିସ ଛକର ଦୃଶ୍ୟ, ଯେଉଁଟାକି ଆମର ଆଇଗିଣିଆ ଟୁ ଖଣ୍ଡଗିରି ମଝିରେ ରହୁଛି।
ଧନ୍ୟବାଦ। ସେମାନେ ନିଜ ଜୀବନକୁ କ୍ଷତି ନକରି ଆମମାନଙ୍କ ପାଇଁ ବହୁତ ପରିଶ୍ରମ ସେମାନେ କରୁଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏଇଟା ଆମର ଆଇଗିଣିଆ ଟୁ ଖଣ୍ଡଗିରି ରୋଡ଼। ତ ଲୋକ ପାଖାପାଖି ଖଣ୍ଡଗିରି ରୋଡ଼ ପାଖାପାଖି ହେଇଗଲାଣି। ବହୁତ କମ୍, ମାନେ କାଁ ଭାଁ ଲୋକ ରହୁଛନ୍ତି।
ଆୟୁର୍ବେଦିକ
ଜନଗହଳି, ରାସ୍ତା ବି ମିଳୁନଥିଲା ଯିବା ପାଇଁ।
ଲାଇନରେ
ମାନେ ଖଣ୍ଡଗିରି ଟ୍ରାଫିକ୍ ଆପଣ ପାସ୍ କରିବା ପାଇଁ ମିନିମମ୍ 10 ମିନିଟ୍ ଟାଇମ୍ ଅବିକା ଦେଖନ୍ତୁ, ସକାଳ 6ଟାରେ ଭାବରେ ଯେଉଁଟାକି ଲୋକ ପୁରା ନିଜେ ହିଁ ପାଳନ କରୁଛନ୍ତି।
ଇଏ ହେଲା ଆପଣଙ୍କର ବାରମୁଣ୍ଡା ଛକ, ଯେଉଁଟାକି ଆପଣଙ୍କର ଗାଡ଼ି ପ୍ରାୟ
ତ କରୁନଥିଲେ ଲୋକ, ଯେହେତୁ ଅଧିକାଧିକା ଭୁବନେଶ୍ୱରରେ କରୋନା ସଂକ୍ରମିତ, କୋଭିଡ଼-19 ସଂକ୍ରମିତ ରୋଗୀ ଯେହେତୁ ଅଧିକ ବାହାରିଲେଣି, ତ ଲୋକ ସେଥିପାଇଁ ବହୁତ ସଚେତନ ହେଇକି ଗଲେଣି।
ଜଷ୍ଟ ଗାଡ଼ି ଆପଣଙ୍କର
ଆଉ ପ୍ରାୟ ଜାଗାରେ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ବହୁତ ଜାଗାକୁ ସିଲ୍ କରିଦିଆଯାଇଅଛି। ଇଏ ବର୍ତ୍ତମାନ ଦେଖନ୍ତୁ, ମୁଁ ଖଣ୍ଡଗିରି ଛକ ପାରିଗଲି। ଦେଖନ୍ତୁ, ଏଇଟା ଡାହାଣ ପଟେ ବି ପୋଲିସ ଚେକପୋଷ୍ଟ ଅଛି।
ରାସ୍ତା ଆପଣଙ୍କର
ଡାହାଣ ପଟେ ଯେଉଁଟା ଆମର ପୋଖରୀପୁଟ ଲାଇନ୍ ଅଛି, ସେଠି ପୋଲିସ ଚେକପୋଷ୍ଟ ଅଛି।
ଦୃଶ୍ୟ।
ପୋଲିସ ଚେକପୋଷ୍ଟରେ ପୋଖରୀପୁଟ ଯେଉଁ ଲୋକ ଯାଉଛନ୍ତି, ଆପଣଙ୍କର ସଠିକ୍ ପ୍ରମାଣ ନହେଲେ ପୋଲିସ ତାଙ୍କୁ ଛାଡ଼ୁନାହିଁ।
ଆମ
ଆଉ ପାଖରେ ଯେହେତୁ ଖଣ୍ଡଗିରି ଥାନା ରହୁଛି, ତ ସେଥିପାଇଁ ଲୋକ ବହୁତ ଡରିକି ଯାଉ ବି ନାହାନ୍ତି।
ତ ବର୍ତ୍ତମାନ ମୁଁ ପାରିଗଲି ଆପଣଙ୍କର ବରମୁଣ୍ଡା ଲାଇନ୍।
ତ ଆପଣଙ୍କର ଗାଡ଼ିଟି ପୋଲିସ ବାଲା ସିଜ୍ କରୁଛନ୍ତି, 14 ଦିନ କ୍ୱାରେଣ୍ଟାଇନ୍ରେ ସିଲ୍ କରାଯାଇଛି।
ପୋଲିସ କରୁଛନ୍ତି, ରାସ୍ତା
ମୁଁ ଯେହେତୁ ବରମୁଣ୍ଡା ଥିଲି, ତ ମୁଁ ଓଭର ବ୍ରିଜ୍ ଉପରେ ତଳ ପଟେ ଆମର ବରମୁଣ୍ଡା ଗାଁ ଭିତରକୁ ରାସ୍ତା ଅଛି, ବରମୁଣ୍ଡା ଗାଁ ଭିତରକୁ ତଳ ପଟେ ହିଁ
ତ ପ୍ରାୟତଃ କାହିଁକି ନା ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ଆପଣଙ୍କର ଯାଉଛି ଖଣ୍ଡପଡ଼ା,
ତ ବର୍ତ୍ତମାନ ମୁଁ ପହଞ୍ଚିଗଲି।
ତ ଖଣ୍ଡପଡ଼ା ହେଲା ଗାଁ ଭିତରକୁ ସେଥିପାଇଁ
ତ ଦେଖୁଛନ୍ତି, ଦୟାକରି ଆପଣମାନେ, ମୁଁ ବି ଘରେ ରହୁଛି, ଆପଣମାନେ କିଛି ବି ନେସେସରି ନହେଲେ
ବି ଆପଣଙ୍କର ବାହାରକୁ ଆଲାଉ କରାଯାଉନି।